ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ଭକ୍ତମାନଙ୍କୁ ମୋର ପ୍ରଣାମ ଏବଂ ଗୋପୀନାଥଙ୍କର ଚରଣ କମଳରେ ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମେ ଦେଖିଥିଲେ ଆତ୍ମାର ସ୍ୱରୂପ, ସ୍ଥିତି ଏବଂ ଆକାର, ଏବଂ ଏହି ଆତ୍ମା ଆମର ଶରୀରରେ ହେଉଥିବା ସମସ୍ତ ପରିବର୍ତ୍ତନ ତଥା ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଏବଂ ବାଳକାବସ୍ଥାରୁ ବୃଦ୍ଧାବସ୍ଥାର ଉତ୍ସ ବା ଶକ୍ତି ପ୍ରଦାନକାରୀ। ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ କହୁଛନ୍ତି ତାହା ଦେଖିବା। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ନମ୍ବର 18। ଅନ୍ତବନ୍ତ ଇମେ ଦେହା ନିତ୍ୟସୁକ୍ତାଃ ଶରୀରିଣଃ ଅନାସୀନୋ ପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଅର୍ଥାତ୍ ଅବିନାଶୀ, ଅକଳନୀୟ ଏବଂ ସନାତନ ଆତ୍ମାର ଏ ଜଡ଼ ଶରୀର କେବଳ ବିନାଶଶୀଳ ଅଟେ। ତେଣୁ ହେ ଭରତ ବଂଶଜ, ଯୁଦ୍ଧ କର। ଭାବାର୍ଥ, ଏ ଜଡ଼ ଶରୀର ସ୍ୱଭାବତଃ ବିନାଶଶୀଳ। ଏହା ସାଙ୍ଗେ ସାଙ୍ଗେ ବିନିଷ୍ଟ ହୋଇପାରେ କିମ୍ବା 100 ବର୍ଷ ପରେ ହୋଇପାରେ। ଏହା କେବଳ ସମୟର କଥା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ରକ୍ଷା କରାଯାଇପାରିବ ନାହିଁ। ଆତ୍ମା ଏଡ଼େ ସୂକ୍ଷ୍ମ ଯେ ଏହାକୁ ଶତ୍ରୁ ମଧ୍ୟ ଦେଖିପାରିବ ନାହିଁ। ଆଉ ମାରିବା କଥା ବା କ'ଣ କହିବା। ପୂର୍ବ ଶ୍ଲୋକର ବର୍ଣ୍ଣନା ଅନୁଯାୟୀ ଏହା ଏତେ କ୍ଷୁଦ୍ର ଯେ ଏହାର ଆକାର ପ୍ରକାର ବିଷୟରେ କେହି କିଛି ଧାରଣା କରିପାରିବ ନାହିଁ। ତେଣୁ ଉଭୟ ଦୃଷ୍ଟିରୁ ଦୁଃଖର କୌଣସି କାରଣ ନାହିଁ, କାରଣ ଜୀବାତ୍ମାକୁ ହତ୍ୟା କରାଯାଇପାରିବ ନାହିଁ। ତେଣୁ ଏହା ଅବିନାଶୀ କିମ୍ବା ଏ ଜଡ଼ ଶରୀରକୁ ସବୁଦିନ ପାଇଁ ରକ୍ଷା କରାଯାଇପାରିବ ନାହିଁ, ଯେଣୁ ଏହା ବିନାଶଶୀଳ। ସୂକ୍ଷ୍ମ ଜୀବାତ୍ମା ତାର କର୍ମାନୁଯାୟୀ ଏ ଜଡ଼ ଶରୀର ଧାରଣ କରିଛି ଏବଂ ସେଇଥିପାଇଁ ଧର୍ମନୀତି ଅନୁସରଣ କରିବା ଉଚିତ। ବେଦାନ୍ତ ସୂତ୍ରରେ ଜୀବାତ୍ମାକୁ ଆଲୋକ ରୂପେ ବର୍ଣ୍ଣନା କରାଯାଇଛି, କାରଣ ତାହା ପରମ ଆଲୋକର ଅଂଶବିଶେଷ ଅଟେ। ଯେପରି ସୂର୍ଯ୍ୟାଲୋକ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରୁଛି, ସେହିପରି ଆତ୍ମାର ଆଲୋକ ଏ ଜଡ଼ ଶରୀରକୁ ରକ୍ଷା କରୁଛି। ଜୀବାତ୍ମା ଏ ଜଡ଼ ଶରୀରରୁ ବାହାରି ଗଲାକ୍ଷଣି ଏ ଶରୀର ପଚିବାକୁ ଆରମ୍ଭ କରେ। ତେଣୁ ଏଥିରୁ ଜଣାଯାଉଛି ଯେ ଜୀବାତ୍ମା ଏ ଶରୀରକୁ ରକ୍ଷା କରେ। ଏ ଶରୀର ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଅର୍ଜୁନଙ୍କୁ ଉପଦେଶ ଦିଆଯାଇଅଛି ଯେ ଯୁଦ୍ଧ କର ଏବଂ ଧର୍ମ ସଂସ୍ଥାପନାର୍ଥେ ଜଡ଼ ଶରୀରକୁ ବିନାଶ କର। ଶ୍ଲୋକ ନମ୍ବର 19। য ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟନ୍ତେ। ଅର୍ଥାତ୍ ଯେ ଏପରି ଭାବେ ଯେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଅଛି, ସେ କିଛି ଜାଣିନାହିଁ। ଯାହାର ଜ୍ଞାନ ଅଛି ସେ ଏ କଥା ଭଲ ଭାବରେ ଜାଣେ ଯେ ଆତ୍ମା ମାରେ ନାହିଁ କି ମରେ ନାହିଁ। ଭାବାର୍ଥ, ଯେତେବେଳେ କୌଣସି ଜୀବ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଭୀଷଣ ଭାବରେ ଆଘାତ ପ୍ରାପ୍ତ ହୁଏ, ସେତେବେଳେ ଏହା ଜାଣି ରଖିବା ଉଚିତ ଯେ ଶରୀର ମଧ୍ୟରେ ଥିବା ଆତ୍ମା ହତ ହୁଏ ନାହିଁ। ଆତ୍ମା ଏଡ଼େ କ୍ଷୁଦ୍ର ଯେ ତାହାକୁ କୌଣସି ଭୌତିକ ଅସ୍ତ୍ରଶସ୍ତ୍ରରେ ହତ୍ୟା କରିବା ସମ୍ଭବପର ନୁହେଁ। ଜୀବାତ୍ମା ନାଶଶୀଳ ନୁହେଁ, ତାହାକୁ କେହି ହତ୍ୟା କରିପାରିବେ ନାହିଁ, କାରଣ ତାହା ଦିବ୍ୟ ଭାବରେ ଗଠିତ।
ଯାହା ନାଶଶୀଳ ବା ଯାହାକୁ ହତ୍ୟା କରାଯାଇପାରେ ନା ପାରେ, ତାହା ହେଉଛି ଏ ଶରୀର। ଏଥିରୁ ଅବଶ୍ୟ ଏ କଥା ବୁଝିବାକୁ ହେବ ନାହିଁ ଯେ ଶରୀରକୁ ନାଶ କରିବା ଉଚିତ କିମ୍ବା ଶରୀରକୁ ନାଶ କଲେ କିଛି ଅସୁବିଧା ନାହିଁ। ବୈଦିକ ଉପଦେଶ ହେଲା ମାଂ ହିଂସ୍ୟାତ ସର୍ବଭୂତାନି, କାହାରି ପ୍ରତି ହିଂସାଚରଣ କର ନାହିଁ। ପୁନଶ୍ଚ ଏଥିରୁ ଏକଥା ବୁଝିବାକୁ ହେବ ନାହିଁ ଯେ ଆତ୍ମା ତ ମରେ ନାହିଁ, ତେଣୁ ପଶୁବଦ୍ଧ କଲେ କ୍ଷତି କ'ଣ? ବିନା ଅଧିକାରରେ କୌଣସି ଜୀବର ଶରୀରକୁ ବଦ୍ଧ କଲେ ତାହା ବଡ଼ ଜଘନ୍ୟ କାର୍ଯ୍ୟ ଅଟେ ଏବଂ ରାଜ୍ୟର ବା ସରକାରଙ୍କର ନିୟମ ଅନୁଯାୟୀ ତଥା ଭଗବାନଙ୍କର ନିୟମ ଅନୁଯାୟୀ ମଧ୍ୟ ହତ୍ୟାକାରୀ ଦଣ୍ଡିତ ହେବ। ଅବଶ୍ୟ ଏଠାରେ ଅର୍ଜୁନ ଧର୍ମ ରକ୍ଷାର୍ଥେ ହତ୍ୟା କରିବା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେ ମନ ଇଚ୍ଛା ହତ୍ୟା କରୁନାହାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି ଯେ ଏ ଆତ୍ମାର କ୍ଷୟ ବା କ୍ଷତି କେହି ବି କରିପାରିବେ ନାହିଁ କି ଏ ଆତ୍ମା କାହାର କ୍ଷୟକ୍ଷତି କରେ ନାହିଁ। ତେଣୁ ହେ ଅର୍ଜୁନ, ଯୁଦ୍ଧ କରିବା ଉଚିତ, କାରଣ ଧର୍ମ ରକ୍ଷା ପାଇଁ ଏ ଯୁଦ୍ଧ କଲେ କୌଣସି ଅପରାଧ ହେବ ନାହିଁ ବା ଏ ଶରୀରକୁ ହତ୍ୟା କଲେ କୌଣସି ଅପରାଧ ହେବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା: ଜୀବାତ୍ମା ବା ଆତ୍ମା ଭଗବାନଙ୍କର ପରମ ଜ୍ୟୋତିର ଅଂଶ ବିଶେଷ। ତେଣୁ ଯେଭଳି ସୂର୍ଯ୍ୟ ଏ ବ୍ରହ୍ମାଣ୍ଡକୁ ରକ୍ଷା କରୁଛନ୍ତି, ସେହିଭଳି ଆତ୍ମା ଏ ଶରୀରକୁ ରକ୍ଷା କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟ।